ଆଜି ସନ୍ଧ୍ୟାରୁ ୪ ଦିନ ପ୍ରଳୟ କରିବ ବର୍ଷା। ରୁହନ୍ତୁ ସତର୍କ। ଝଡ଼, ବର୍ଷା, ପବନ ସହ କୁଆପଥର ମାଡ଼ ଆଣିପାରେ ବିପଦ। ଭୟଙ୍କର ବଜ୍ରପାତ ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ। ଓଡ଼ିଶାରେ ଆଜି ପାଣିପାଗ ଅତ୍ୟନ୍ତ ଗରମ ଏବଂ ଗୁଳୁଗୁଳିଆ ରହିଛି। ବର୍ତ୍ତମାନ ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ ଥିବାବେଳେ ଏହା 41 ଡିଗ୍ରୀ ସେଲସିୟସ ପରି ଅନୁଭୂତ ହେଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଅପରାହ୍ନ ବା ସନ୍ଧ୍ୟା ସମୟରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଉତ୍ତର ଓଡ଼ିଶା ଉପକୂଳରେ 28 ଏବଂ 29 ମଇରେ ପବନର ବେଗ ବଢ଼ିବା ସହ ସମୁଦ୍ର ଅଶାନ୍ତ ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ ଶ୍ରମିକଙ୍କ କାମ ଉପରେ ସରକାର କଟକଣା ଲଗାଇଛନ୍ତି। ଗ୍ରୀଷ୍ମ ତାପରୁ ରକ୍ଷା କରିବା ପାଇଁ ନନ୍ଦନକାନନରେ ପଶୁପକ୍ଷୀଙ୍କ ପାଇଁ କୁଲର ଏବଂ ସ୍ପ୍ରେୟାରର ବ୍ୟବସ୍ଥା କରାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଇବୋଲା ସ୍କ୍ରିନିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।